ଯଦି ଆପଣ ରୁଟି ସହିତ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି, ଆପଣ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତା ପୁଣି ହେଲ୍ଦି ହେଇଥିବ, ତାହେଲେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଏଇ ରେସିପିଟା ଟେଷ୍ଟରେ ଏକ ନମ୍ବର, ତା ସହିତ ହେଲ୍ଦି। ସେଥିପାଇଁ କି ଆମେ ଗୋଟେ ଟମାଟୋ, ଗୋଟେ ବାଇଗଣ, ଦିଟା ପୋଟଳ, ଖଣ୍ଡେ କଦଳୀ, ତା ସହିତ ଫାଳେ ଭଣ୍ଡା ନେଇ। ଯଦି ଆପଣଙ୍କ ଘରେ କେହି ଡାଇବେଟିସ୍ ପେସେଣ୍ଟ ନାହାନ୍ତି, ତାହେଲେ ଆପଣ ଆଳୁ ବି ନେଇପାରିବେ। ଏବେ ଆମେ ସବୁତିକ ପରିବାକୁ ପ୍ରେସର କୁକରରେ ପକେଇ ଟିକେ ପାଣି ଦେଇ ଚାରିଟା ସିଟି ଦେଇଦେବା। ତା ସହିତ ମୁଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ଆମର ପରିବା ସବୁ ସିଝିଗଲାଣି। ପରିବା ଗୁଡ଼ିକ ବାହାରକୁ ବାହାର କରି କଦଳୀରୁ ଖାଲି ଚୋପା ଛଡେଇ ଦେବେ। ବାଇଗଣରେ ପୋକ ଅଛି କି ନାହିଁ ଟିକେ ଚେକ୍ କରିଦେବେ। ତାପରେ ତାକୁ ଲୁଣ ପକେଇ ଚକଟି ଦେବେ। ମମିର ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ। ତାର ପଟାଟୋ ସ୍ମାସର ଦରକାର ହୁଏନି, ସେ ଗ୍ଲାସର ପଛପଟେ ଚକଟି ଦିଏ। ତାପରେ ଗୋଟେ କଡେଇରେ ଆମେ ପକେଇବା ସୋରିଷ ତେଲ, ଶୁଖିଲା ଲଙ୍କା, ଫୁଟଣ, ଜିରା। ଫୁଟଣ ଜିରା ଫୁଟିଗଲା ପରେ ଆମେ ଛେଚିକି ରଖିଥିବା ମସଲା ଗୁଡ଼ିକ ସେଥିରେ ପକେଇବା। ତା ସହିତ କାଶ୍ମୀରୀ ଚିଲି ପକେଇବା। ଅଳ୍ପ ପାଣି ଦେଇ ତାକୁ 2 ମିନିଟ୍ ପାଇଁ କଷି ନେବା। ମସଲା ଟିକେ ଆମର କଷି ହେଇଗଲା ପରେ ସେଥିରେ ଆମେ ହଳଦୀ ଆଉ ଚକଟିକି ରଖିଥିବା ପରିବାକୁ ପକେଇ ପୁଣି 2 ମିନିଟ୍ ପାଇଁ କଷି ନେବା। ଶେଷରେ ସେଥିରେ ଧନିଆ ପତ୍ର ପକେଇ ଆମେ ବାହାରକୁ ବାହାର କରିନେବା। ଲାଷ୍ଟରେ ମମି ତା ଉପରେ ପକେଇଥିଲା ଜିରା ଲଙ୍କା ଗୁଣ୍ଡ। Now you can enjoy. Do not forget to subscribe.